ସଦର ବ୍ଲକ ଏବଂ ପୌରାଞ୍ଚଳରେ ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସମ୍ପ୍ରତି ବିଜେପି ବିଧାୟକଙ୍କ ଚାପରେ ବନ୍ଦ କରାଯାଇଥିବାରୁ ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଏକ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ସମ୍ମୁଖରେ ସଦର ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ପ୍ରତିବାଦ ସଭା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ପ୍ରତିବାଦ ସଭାରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ବିଧାୟକଙ୍କ ହୀନ କାର୍ଯ୍ୟକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଏହାଦ୍ୱାରା ବିଧାୟକ ସାମୂହିକ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଛନ୍ତି ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ। ପୂର୍ବତନ ବିଧାୟକ ସ୍ୱରୂପ ଦାସ ଉଦ୍ବୋଧନ ଦେଇ ଉକ୍ତ ପ୍ରଗତିମୂଳକ କାର୍ଯ୍ୟ ସବୁକୁ ସ୍ଥାନୀୟ କମିଟି ଦ୍ୱାରା କରାଯାଇଥିବା ବେଳେ କାହିଁକି ଏହି କାର୍ଯ୍ୟ ସବୁକୁ ବନ୍ଦ କରାଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ। କାର୍ଯ୍ୟ ଶେଷ ହୋଇଥିବା ପ୍ରକଳ୍ପଗୁଡ଼ିକର ତୁରନ୍ତ ବିଲ୍ ଅଞ୍ଚଳବାସୀଙ୍କୁ ପ୍ରଦାନ କରିବାକୁ ସେ ଦାବି କରିବା ସଙ୍ଗେ ସଙ୍ଗେ ଆରମ୍ଭ ହୋଇଯାଇଥିବା କାର୍ଯ୍ୟଗୁଡ଼ିକୁ ତୁରନ୍ତ ସମାପ୍ତ କରିବାକୁ ସେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିବେଦନ କରିଥିଲେ। ନଚେତ୍ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାରେ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଟାଉନ ସଭାପତି ସନତ ଦାସ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅନସର, ବିଜେଡି ନେତା ସଂଗ୍ରାମ ମଲ୍ଲିକ, ଅକୁର ତରେଇ, ସଜିତ ପଣ୍ଡା, ବିଜୟାନନ୍ଦ ସ୍ୱାଇଁ, ସରପଞ୍ଚ ଅଜିତ ମହାପାତ୍ର, ଲକ୍ଷ୍ମୀକାନ୍ତ ଜେନା, କାଉନସିଲର ତଥା ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ବିଶ୍ୱଜିତ ମହାପାତ୍ର, ନଳିନୀକାନ୍ତ ଦାସ, ଅଶୋକ ଆଢ଼ିହ, ଅଶୋକ ଦାସ, ସୋନିଆ ମୁର୍ମୁ, ଅତୁଲ ଶତପଥୀ, ଦେବାଶିଷ ଦାସ, ପ୍ରଫୁଲ୍ଲ ଜେନା, ଅଶୋକ ମହାପାତ୍ରଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ତଥା ବିଜେଡି ନେତୃବୃନ୍ଦ ଯୋଗଦେଇ ବିଜେପି ସରକାରର ଏତାଦୃଶ ଜନବିରୋଧୀ କାର୍ଯ୍ୟକୁ ତୀବ୍ର ସମାଲୋଚନା କରିଥିଲେ।
ବିଜୁ ଜନତା ଦଳର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ ଗଣଧାରଣା ଦିଆଯାଇଛି, ଇଏ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମୟରେ ପାଖାପାଖି 1860 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଭେଟି ଆକାର ଦେଇଥିଲେ। ତା ଭିତରେ କିଛି ଯେଉଁ Chief Minister Special Assistance Project ବିଭିନ୍ନ ଅଞ୍ଚଳର ଲୋକମାନେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ ପାଖରେ, ସେମାନେ ପିଟିସନ୍ ଦେଇଥିଲେ, ତାଙ୍କର ଯେଉଁ ଗ୍ରିଭିଆନ୍ସ ହଲ୍ରେ ପିଟିସନ୍ ଦେଇଥିଲେ, ଦରଖାସ୍ତ ମଧ୍ୟ କରିଥିଲେ ଯେ ତାଙ୍କର ଅଞ୍ଚଳର ଉନ୍ନତି ପାଇଁ। ଏବଂ ତାକୁ ଆଖି ଆଗରେ ରଖି ପାଖାପାଖି ନବୀନ ପଟ୍ଟନାୟକ ମହୋଦୟ ସେ ସମୟରେ 12.5 କୋଟି ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ଛୋଟ ଛୋଟ ପ୍ରକଳ୍ପ, ମନ୍ଦିର ହେଉ, ଭାଗବତ ଟୁଙ୍ଗି ହେଉ, କମ୍ୟୁନିଟି ସେଣ୍ଟର ହେଉ, ଗିର୍ଜା ଘର ହେଉ, ଆଉ ମସଜିଦ୍ ହେଉ, ଏସବୁ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। କିନ୍ତୁ ଇଲେକ୍ସନ୍ ପରେ ସରକାର ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ସେଇ ସବୁ ଯେଉଁ କାର୍ଯ୍ୟ, ଯେଉଁ କମ୍ୟୁନିଟି ସେଣ୍ଟର ହେଉ, ତାର ଯେଉଁ କମ୍ୟୁନିଟିର ଯେଉଁ କମିଟିର ସଦସ୍ୟମାନେ କାମ କରୁଥିଲେ, କିନ୍ତୁ ମନ୍ଦିରର ମନ୍ଦିର କମିଟି ମାନେ କାମ କରୁଥିଲେ, ସ୍କୁଲ ରୁମ୍ର ସ୍କୁଲ SMC ମାନେ କାମ କରୁଥିଲେ, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଚାହୁଁଛୁ ଯେ ଜନସମାଜର ଉନ୍ନତି ପାଇଁ ଲୋକମାନେ ଯେଉଁ ଡିମାଣ୍ଡ ଦେଇଥିଲେ ପୂର୍ବତନ ନବୀନ ପଟ୍ଟନାୟକ ପାଖରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ, ତାକୁ ସେ ଅନୁମୋଦନ ଦେଇଥିଲେ। ବର୍ତ୍ତମାନର ସରକାର ଦାୟିତ୍ୱ ସେସବୁ କାମକୁ କରିବାର ଆବଶ୍ୟକ ଅଛି, କୌଣସି କାମ ବନ୍ଦ କରିବାର ଆବଶ୍ୟକ ନାହିଁ। ଆବଶ୍ୟକ ବେଳେ ଅଧିକ ଅର୍ଥ ଆଣି ସେସବୁ କାମ ସମ୍ପୂର୍ଣ୍ଣ କରିବା ପାଇଁ ସେ ଚେଷ୍ଟା କରିବା ଦରକାର। କିନ୍ତୁ ଦୁଃଖର କଥା, ସେଇ ପ୍ରୋଜେକ୍ଟକୁ ସବୁ ବନ୍ଦ କରାଯାଇଛି। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସେ ଅଞ୍ଚଳର ମନ୍ଦିର କମିଟି ହେଉ ବା ସ୍କୁଲ SMC କରୁଥିଲେ, ବର୍ତ୍ତମାନ ତ ବାଧାପ୍ରାପ୍ତ ଦିଆଯାଇଛି। ଏବଂ ବିଭିନ୍ନ ସମୟରେ ଶୁଣିବା ପାଇଁ ମିଳୁଛି ଯେ ଦଳୀୟ କର୍ମୀମାନଙ୍କୁ ସେମାନେ ସେଠି ନିୟୋଜିତ କରିବା ପାଇଁ କାମକୁ ସବୁ ବନ୍ଦ ରଖିଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏ ପ୍ରକାରର ପ୍ରୟାସରୁ ସେମାନେ ଅଲଗା ରୁହନ୍ତୁ। କମିଟିର ମନ୍ଦିରର ଉନ୍ନତି ପାଇଁ କମିଟି ଯତ୍ନବାନ। ସେମାନେ ଯଦି କାମ କରିବେ, ଯଦି ସରକାର 4 ଲକ୍ଷ ଟଙ୍କା ଦେଇଛନ୍ତି, ତ ସେମାନେ ଆଉ ତା ଦେହରେ 2 ଲକ୍ଷ ଟଙ୍କା ମିଶାଇ କାମ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛି, ବର୍ତ୍ତମାନ ଯେଉଁ ନେତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଦଳୀୟ ଲୋକମାନେ ସେ କାମ କରନ୍ତୁ, ଅଥଚ ସେଠୁ ଲାଭ ଖାଆନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଗ୍ରାମର ଉନ୍ନତି ପାଇଁ, ସମସ୍ତ ଉନ୍ନତି ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରିଥିଲେ, ତାକୁ ବର୍ତ୍ତମାନ ବାଧାପ୍ରାପ୍ତ କରାହେଇଛି। ତ ଏ ଗଣଧାରଣା ଆମର ସେତେ ପର୍ଯ୍ୟନ୍ତ ଦାବି ରହିବ ଯେତେ ପର୍ଯ୍ୟନ୍ତ ଏଇସବୁ କାମ କଥା ଉପରେ ସ୍ପଷ୍ଟୀକରଣ ସରକାର ନ ଦେବେ ବା ସରକାରୀ କର୍ତ୍ତୃପକ୍ଷ ନ ଦେବେ ଯେ କାହିଁକି କାମ ବନ୍ଦ କରାହେଇଛି, ଯେଉଁ କାମ ସରି ତାର ବିଲ୍ କାହିଁକି କରାଯାଉନି, ଆଉ ଏତେ ଡିଲେ କ'ଣ ପାଇଁ କରାଯାଉଛି। ଯଦି କାମ ଡିସେମ୍ବର ମାସରୁ ଆସିଲାଣି, ଇଲେକ୍ସନ୍ ଆଜି 6 ମାସ ସରିଗଲାଣି, କାହିଁକି ସେ କାମକୁ ତ୍ୱରାନ୍ୱିତ କରାହେଉନି? ଏ ପବ୍ଲିକ୍ ଜେନେରାଲ ଇଣ୍ଟରେଷ୍ଟରେ, ପବ୍ଲିକ୍ ଇଣ୍ଟରେଷ୍ଟରେ ଏସବୁ ପ୍ରୋଜେକ୍ଟ, କାହାରି ବ୍ୟକ୍ତିଗତ ସ୍ୱାର୍ଥରେ କିଛି ନାହିଁ, ସାମୂହିକ କାମ ସବୁ, ତାକୁ କ'ଣ ପାଇଁ ବନ୍ଦ କରାହେଇଛି? ସେ ପାଇଁ ଗଣଧାରଣା ଦିଆଯାଇଛି ଏବଂ ଏ ଧାରଣା ସେତେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ଏଇ ଟପିକ୍ ଉପରେ ସ୍ପଷ୍ଟୀକରଣ ନ ଆସିବ।
ଜୟ ଜଗନ୍ନାଥ।
ଆଜି ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ନେତୃତ୍ୱରେ ଆଜି ଏଇ ଗଣଧାରଣା। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଡେଭଲପମେଣ୍ଟ କାମ, ଯେଉଁ ମନ୍ଦିର ହେଉ ବା ମସଜିଦ୍ ହେଉ ବା କମ୍ୟୁନିଟି ସେଣ୍ଟର ହେଉ, ତା ପାଇଁ ଯେଉଁ ଅନୁଦାନ ସିଏ ରାଶି ଦେଇଥିଲେ, ବ୍ଲକ ସ୍ତରୀୟ ହେଉ ବା ଆମର ମ୍ୟୁନିସିପାଲିଟିର ଯେତିକି 31ଟା ଯାକ ୱାର୍ଡ଼ ଅଛି, ପ୍ରତ୍ୟେକ ଜାଗାକୁ ସିଏ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏ ଡେଭଲପମେଣ୍ଟ କାମ ଅଧା ଜାଗାରେ ଆମର ସରିଛି ଏବଂ କିଛି ଜାଗାର ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ସମସ୍ତଙ୍କର ପରିତାପ୍ତ କରିବାର ବିଷୟ ହେଉଛି, ଆଜିକାର ଯେଉଁ ସରକାର, ତାଙ୍କର ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କର ବିଲ୍କୁ ଅଟକି ରଖୁଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି, ହଟହଟା ହେଉଛନ୍ତି। ତା ସକାଶେ ଯେତିକି କାମ ଅଧା ହେଇଛି, ହେଇପାରୁନାହିଁ, ସମ୍ପୂର୍ଣ୍ଣ ହେଇପାରୁନାହିଁ, ବା ଯେଉଁଗୁଡ଼ା ଆରମ୍ଭ ହେଇନି, ପାସ୍ ହେଇଯାଇଥିଲା, ସିଏ ମଧ୍ୟ କାମ ହେଇପାରୁନାହିଁ। କିନ୍ତୁ କାହିଁକି ଏଭଳି କରୁଛନ୍ତି ଲୋକଙ୍କୁ? ଇଏ ତ ଲୋକଙ୍କର ପାଇଁ, ଏଇଟା କିଏ କାହାର ନିଜ ସ୍ୱାର୍ଥ ପାଇଁ କାମ ନୁହେଁ। ତ ଇଏ ବିଷୟକୁ ନେଇକି ଆଜି ଆମର ସଦର ସବୁ କାଉନସିଲର କତରୁ, ଆମର ସରପଞ୍ଚ କତରୁ, ସମିତି ସଭ୍ୟ କତରୁ ସମସ୍ତେ ଆଜି କର୍ମୀ ସବୁ ଏକଜୁଟ ହେଇଛନ୍ତି। ଆଜି ଏ ଗଣଧାରଣା ମାଧ୍ୟମରେ ଆମର ଯେତେ ଯାଏ ଆମର ଡିମାଣ୍ଡ ପୂରଣ ନ ହେବ, ସେତେ ଯାଏ ଏ ଗଣଧାରଣା ଜାରି ରହିବ।
ପଟ୍ଟନାୟକ ଜିନ୍ଦାବାଦ।